District Governor Rotarian Jayashree Mohanty, Rotary International District 3262। ଦେଖନ୍ତୁ, ଆଜି ଆମର ହେଲା ଦ ଥିମ୍ ସେମିନାର ଆଉ ଏଇଟାକୁ ଆମେ RC ରୋଟାରୀ କ୍ଲବ ଅଫ୍ ପାରାଦୀପକୁ ଦେଲୁ। ଏଇଠି ହୋଷ୍ଟ ହେଲା। ଯେହେତୁ ଆମେ ଦେଖିଲୁ କି 1962ରେ ଏଇଠି ଗୋଟେ ବଢ଼ିଆ ସୁନ୍ଦର ଫଟୋଗ୍ରାଫ ଦେଖିଲୁ ପୋର୍ଟ ଟାଉନର, ଯେଉଁଥିରେ କି ଆମର ବିଜୁ ପଟ୍ଟନାୟକ, ଆମର ଲେଟ୍ ଚିଫ୍ ସମସ୍ତେ ଥିଲେ। ସେମାନେ ତାକୁ ଗୋଟେ କେତେ ସୁନ୍ଦର ଭାବରେ ଗୋଟେ ସିଗ୍ନିଫିକାଣ୍ଟ ଜାଗା ଏଇଟା ବନେଇଛନ୍ତି। ସେଇ ପାଇଁ ରୋଟାରୀ କ୍ଲବ ଅଫ୍ ପାରାଦୀପ ଏଥର କହିଲା କି ସିଏ କରିବ ଥିମ୍ ସେମିନାର ୱିଥ୍ ଗୋଟେ ଭଲ ଦିନ ଏଇଟା ପଡ଼ିଲା, ଏଇଟା ଫ୍ରେଣ୍ଡସିପ୍ ଡେ। ତ ରୋଟାରୀ କ୍ଲବ ଅଫ୍ ପାରାଦୀପ ଏଇ ଥିମ୍ ସେମିନାରରେ "Create Hope in the World", ଯେଉଁଟାକି ଏ ବର୍ଷର ଥିମ୍ ଅଛି, ଯେଉଁଟାକି ଆମ ରୋଟାରୀ ଇଣ୍ଟରନ୍ୟାସନାଲ ପ୍ରେସିଡେଣ୍ଟ ଗର୍ଡନ ମ୍ୟାକନିଆଲି ଦେଇଛନ୍ତି, ତାକୁ ନେଇକି ଏଇଠି ବଢ଼ିଆ ସେମିନାରଟେ କଲା। ଏଇ ସେମିନାରରେ ଆମେ ଇନଅଗୁରାଲ କରି ସବୁ ରୋଟେରିଆନ ମାନଙ୍କୁ, ଯେଉଁମାନେ ସବୁ ଡିଫରେଣ୍ଟ 25ଟା ଡିଷ୍ଟ୍ରିକ୍ଟରୁ ଏଠି ଆସିଛନ୍ତି, ସେମାନେ ସମସ୍ତଙ୍କୁ ଆମେ ବୁଝେଇଲୁ what is create hope, ସେ ହୋପ୍ଟାକୁ ସେ କେମିତି କ୍ରିଏଟ୍ କରିପାରିବେ, କେଉଁ କେଉଁ ଟାଇପ୍ର ସର୍ଭିସ୍ ପ୍ରୋଜେକ୍ଟ ଏ ବର୍ଷ ପାଇଁ ଆମେ ତାଙ୍କମାନଙ୍କ ପାଇଁ ପ୍ଲାନ୍ କରିଛେ, ଯେଉଁଟାକି ଡିଫରେଣ୍ଟ ରୋଟାରୀ କ୍ଲବ୍ସ ତାକୁ ଟେକଅପ୍ କରି କରିବେ। ଯେମିତିକି କ୍ୟାନ୍ସର ଭ୍ୟାନ୍ ହେଲା, ଆମର I screening van ହେଲା, ତାକୁ ଛାଡ଼ିକିରି ଆମର ସମ୍ମାନ ସେଣ୍ଟର୍ସ ହେଲା, ଆମ ବାଇଜୁ ଦ୍ୱାରା ସ୍କଲାରସିପ୍ ଦିଆଯାଉଛି ସେମାନେ ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ସ୍କୁଲ୍ସକୁ, ସ୍କୁଲ ଗୁଡ଼ାରେ ଯାହା ଇଣ୍ଟରଭେନସନ୍ ହେଉଛି, ସେ ସବୁ ଜିନିଷକୁ ଏଇଠି କୁହାଗଲା। ଆଉ ସବୁଠୁ ବଡ଼ ଜିନିଷ କରାଗଲା କି ଗୋଟେ ହୋପ୍ ହେଲ୍ପଲାଇନ୍ ମାଧ୍ୟମରେ ଆମେ ମେଣ୍ଟାଲ ହେଲ୍ଥକୁ କେମିତି ଆଡ୍ରେସ୍ କରିବା ପ୍ରତ୍ୟେକ କମ୍ୟୁନିଟିରେ, ସେଟାକୁ ବି ତା ବିଷୟରେ ବି ଡିସ୍କସନ୍ ହେଲା। ଆମର ଏଇଠି ପାଷ୍ଟ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର୍ସ ମାନେ ଆସିଥିଲେ। ଆମର ଏଇଠି ବାହାରୁ କୋଲକାତାରୁ ବି ଆମର ଗୋଟେ ପାଷ୍ଟ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ରବୀନ୍ଦ୍ର ଆସିଥିଲେ। ସେମାନେ ସମସ୍ତେ ମିଶିକିରି ଆଜି ରୋଟାରୀର ଗୋଟେ ଭଲ ଷ୍ଟ୍ରାଟେଜିକ୍ ପ୍ଲାନ୍ ହିସାବରେ ଗୋଟେ ତିଆରି କଲେ, ଯେଉଁଟାକି ଆମକୁ "Create Hope in the World" ପରବର୍ତ୍ତୀ ମୁହୂର୍ତ୍ତରେ ଦେଖାଯିବ। ଆଉ ଏ ପୁରା ଏଣ୍ଟାୟାର ଇୟର୍ ସାରା ଆପଣ ଦେଖିବେ ଭଲ ଭଲ ସର୍ଭିସ୍ ପ୍ରୋଜେକ୍ଟ ହେବ। ଆମର କେବଳ ଏମ୍ ହେଲା କି ଆମେ କମ୍ ସେ କମ୍ ଏ ବର୍ଷ ପାଇଁ 10,000 ବେନିଫିସିଆରୀକୁ ବେନିଫିଟ୍ ଦେବୁ। 10,000 ବେନିଫିସିଆରୀ ବେନିଫିଟ୍ ହେବେ, ମେନ୍, ୱୁମେନ୍, ପିଲାମାନେ, ବୁଢ଼ା, ବୃଦ୍ଧାଶ୍ରମ। ତାକୁ ଏଇଟା ଯେଉଁ ଆପଣ ଏକ୍ଜିଷ୍ଟିଂ ପ୍ରୋଜେକ୍ଟ ଗୁଡ଼ା ଚାଲିଛି, ଯେମିତିକି I hospital, ଯେଉଁଥିରେ କି 15,000 I ସର୍ଜରିଜ୍ ଆମେ ପ୍ରତ୍ୟେକ ବର୍ଷ କରୁଛୁ, ଡାୟାଲିସିସ୍ ସେଣ୍ଟର ଚଲାଉଛୁ, ସେଗୁଡ଼ା ବି ଯେଉଁ କାମ ଚାଲିଛି ସେ ତ ଚାଲିବ ହିଁ। ତାକୁ ଛାଡ଼ିକି ଏଇଟା ସବୁ ନୂଆ 10,000 ବେନିଫିସିଆରୀ କେମିତି ବେନିଫିଟ୍ ହେବେ, ତା ପ୍ଲାନ୍ଟା ଆଜି କରାଗଲା। ଆଣ୍ଡ ଆପଣ ଦେଖନ୍ତୁ କେତେ ଉତ୍ସାହ ଅଛି ପ୍ରତ୍ୟେକ ରୋଟାରିଆନ୍ ମନରେ କି କେମିତି ଏ କାମଟାକୁ ସେ ସୁନ୍ଦରକିରି କରିବେ। ଆଜି ଇଭେଣ୍ଟର ଚେୟାରମ୍ୟାନ୍ ଥିଲେ ପାଷ୍ଟ ପ୍ରେସିଡେଣ୍ଟ ରଞ୍ଜିତ ମିଶ୍ର। ସେ ମଧ୍ୟ ଗୋଟେ କର୍ପୋରେଟ୍ର, ନିଜେ ଗୋଟେ କର୍ପୋରେଟ୍ ପର୍ସନ୍ ଆଣ୍ଡ ଗୋଟେ ବହୁତ ବଢ଼ିଆ ରୋଟେରିଆନ୍। ତାଙ୍କ ସାଙ୍ଗରେ ଆମର ପ୍ରେସିଡେଣ୍ଟ ଅକ୍ଷୟ ବାବୁ ଏବଂ ସେକ୍ରେଟାରୀ ଆଉ ସବୁ ଅନ୍ୟାନ୍ୟ ମେମ୍ବର, ଯିଏକି ରୋଟାରୀ କ୍ଲବ ଅଫ୍ ପାରାଦୀପରେ ବହୁତ ସୁନ୍ଦର କାମ କରି ଆସୁଛନ୍ତି ଗତ କେତେ ବର୍ଷ ହେଲା, ଏଇ ବର୍ଷ ଗୋଟେ ନୂଆ ଜୋଶରେ କ୍ରିଏଟ୍ ହୋପ୍ ଇନ୍ the ୱାର୍ଲଡର କାମ କରିବେ।